ନମସ୍କାର ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମୁଁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଏ। ଆଶା ଆଉ ବିଶ୍ୱାସ କରୁଛି ଆପଣମାନେ ପ୍ରତ୍ୟେକ ନିଜ ପରିବାର ସହିତ କୁଶଳ ଆଉ ମଙ୍ଗଳରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ବହି ଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ଆଉ ମହିମା ହେଉ। ଆମମାନେ ଆସୁ ଆଜିର ଏଇ ସେବା କାର୍ଯ୍ୟ ଆରମ୍ଭ କରି, ଉପାସନା ଆରମ୍ଭ କରି ପ୍ରାର୍ଥନା ମଧ୍ୟକୁ ଯିବା ଆଉ ଆମମାନେ ଏଇ ସେବା କାର୍ଯ୍ୟଟି ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମରେ ଧନ୍ୟବାଦ ଦେଉଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ନିତ୍ୟ ଜୀବିତ ପରମେଶ୍ୱର। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ପ୍ରେମ ପାଇଁ, ତୁମର ଦୟା ପାଇଁ, ତୁମର ସୁରକ୍ଷା ପାଇଁ। ଆଉ ପ୍ରଭୁ, ଏଇ ସମୟ ପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ କି ତୁମେ ଆମମାନଙ୍କ ମଧ୍ୟରେ ଆଉ ବାସକାରୀ ପରମେଶ୍ୱର। ପ୍ରିୟ ପ୍ରଭୁ, ଆମମାନେ ତୁମର ଉପାସନା ପାଇଁ ବିଭିନ୍ନ ସ୍ଥାନରେ ଯେତେବେଳେ ଏକାଠି ହେଇଛୁ, ତୁମେ ଆମମାନଙ୍କ ମଧ୍ୟରେ ବାସକାରୀ ପରମେଶ୍ୱର ହେଇଛ, ଏହା ବିଶ୍ୱାସ କରି ଆମେ ଧନ୍ୟବାଦ ଦେଉଛୁ। ଅନୁଗ୍ରହ କର ପ୍ରିୟ ପ୍ରଭୁ, ଏହି ସମୟଟିକୁ ତୁମେ ଆଶୀର୍ବାଦ କର ଆଉ ତୁମର ପବିତ୍ର ଆତ୍ମାଙ୍କର ପ୍ରଭୁ ସାହାଯ୍ୟ ପୁଣି ପ୍ରଭୁ ଉଦ୍ଦୀପନା ଆମ ପ୍ରତ୍ୟେକ ଜଣଙ୍କୁ ଦାନ କରି ତୁମେ ଗୌରବ ଆଉ ମହିମା ପାଅ ବୋଲି ଏହି ସମୟଟିକୁ ତୁମ ହାତରେ ସମର୍ପଣ କରି ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ ଆମମାନେ ଆସୁ ଗୋଟିଏ ଗୀତ ଗାଇବା, ଆଉ ଯୋଉ ଗୀତ ମାଧ୍ୟମରେ ଆମେ ଈଶ୍ୱରଙ୍କର ଧନ୍ୟବାଦ ଆଉ ପ୍ରଶଂସା କରିବା।
ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ, ଯୀଶୁ ଅବତୀର୍ଣ୍ଣ ହେଲେ ପାପୀଙ୍କ କାରଣ, ପାପୀ ପାପ ଅଙ୍ଗେ ବହି ହେଲେ ବଳିଦାନ। ସେହି ସିନା ଜଗତର ପତିତ ପାବନ, ଜଗଜ୍ୟୋତି ଦୀନବନ୍ଧୁ କୃପାରେ ମହାନ। ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ, ପ୍ରେମମୟ ସ୍ୱୟମ୍ଭୁ ସେ ଯୀଶୁ ସନାତନ, ପାପୀ ପାଇଁ ଦେଇ ପ୍ରାଣ କଲେ ମୁକ୍ତି ଦାନ। କି କୋମଳ କି ମଧୁର ତାଙ୍କର ବଚନ, ନିରାଶ ପାପୀଙ୍କୁ ଲାଗେ ଅମୃତ ସମାନ। ପ୍ରଭୁ ଯୀଶୁ ନାମ ହର୍ଷେ କର ଗାନ, ତ୍ରିଭୁବନେ ନାହିଁ ଆଉ ସେ ନାମ ସମାନ। ପ୍ରଭୁ ଯୀଶୁ ନାମ କେଡ଼େ ପବିତ୍ର ନିର୍ମଳ ତାଙ୍କ ଆଚରଣ, କି ଆଶ୍ଚର୍ଯ୍ୟ ତେଜ ଶକ୍ତି କଲେ ପ୍ରକାଶନ। ବୋଲ ଧନ୍ୟ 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 ସେ ଯୀଶୁଙ୍କ ନାମ, ଗର୍ବ
ଆମମାନେ ଏଇ ଦିନ ପାଇଁ ବା ଏଇ ସମୟ ପାଇଁ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଯେଉଁ ଅଂଶଟି ଆମମାନେ ଧ୍ୟାନ ନିମନ୍ତେ ନେଇଅଛୁ,
ତା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ ତାର 2 ପର୍ବ 12 ପଦରୁ 17 ପଦର ଶେଷ ପର୍ଯ୍ୟନ୍ତ। ଏହି ସ୍ଥାନରେ ଏପରି ଲେଖାଯାଏ, ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଅନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲା। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିୟମ ଦେବପ୍ରସାଦ ଭୋଜନ ଓ ବେଶ୍ୟା ଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକଲତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନୋହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମ୍ଭେ ଗୁପ୍ତ ମାନା ଦେବୁ, ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ପ୍ରଭୁ ଏହି ବାକ୍ୟ ଉପରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମମାନେ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଏଇ ପ୍ରକାଶିତ ପୁସ୍ତକର 7ଟି ମଣ୍ଡଳୀ ମଧ୍ୟରୁ ଆଜି ଯେଉଁ ଅଂଶଟି ଆମେ ପାଠ କରିଛୁ, ସେଇ ପର୍ଗମ ମଣ୍ଡଳୀ ପ୍ରତି ଈଶ୍ୱରଙ୍କର ବାର୍ତ୍ତାରୁ ଆମମାନେ ଆମମାନଙ୍କର ଆତ୍ମିକ ଜୀବନ ନିମନ୍ତେ କେତୋଟି ବିଷୟ ଶିକ୍ଷା କରିବା। ପ୍ରଥମ ବିଷୟ ଆମମାନେ ଦେଖିବା ଯେ ଆମମାନେ ଦେଖୁଛୁ, ଯେପରି ମୁଁ ଆଗରୁ କହିଥିଲି ଯେ 7ଟି ମଣ୍ଡଳୀକୁ ଈଶ୍ୱର କିପରି ଦେଖନ୍ତି ବା ଆଜି ଈଶ୍ୱର କିପରି ମଣ୍ଡଳୀକୁ ଦେଖିବା ପାଇଁ ଇଚ୍ଛା କରନ୍ତି, ଏହି ସ୍ଥାନରେ ସେ 7ଟି ମଣ୍ଡଳୀ ଦ୍ୱାରା ପ୍ରକାଶ କରନ୍ତି। ସେଥିପାଇଁ ଯେତେବେଳେ ଆମମାନେ ପ୍ରକାଶିତରେ ଲିଖିତ ଏଇ 7ଟି ମଣ୍ଡଳୀ ଅଧ୍ୟୟନ କରୁ, ଆମମାନେ ମନେ ରଖିବା ଯେ ଈଶ୍ୱର ମୋତେ କିପରି ଦେଖିବା ପାଇଁ ଇଚ୍ଛା କରନ୍ତି, ମୋର ପରିବାରକୁ କିପରି ଦେଖିବା ପାଇଁ ଇଚ୍ଛା କରନ୍ତି, ଆମମାନଙ୍କର ମଣ୍ଡଳୀ ବ୍ୟକ୍ତିଗତ ଜୀବନକୁ କିପରି ଦେଖିବା ପାଇଁ ଇଚ୍ଛା କରନ୍ତି, କିମ୍ବା ଆମମାନଙ୍କର ଖ୍ରୀଷ୍ଟୀୟ ଅନୁଷ୍ଠାନକୁ ଈଶ୍ୱର କିପରି ଦେଖିବା ପାଇଁ ଇଚ୍ଛା କରନ୍ତି, ତାହା ସେ ଏଠାରେ ପ୍ରକାଶ କରିଅଛନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଗତ 2ଟି ଆଉ ରବିବାର ଉପାସନାରେ ମୁଁ ଆପଣମାନଙ୍କ ନିକଟରେ ପ୍ରଥମେ ଏଫିସି ମଣ୍ଡଳୀର ବାର୍ତ୍ତା ଆପଣମାନଙ୍କୁ ପ୍ରକାଶ କରିଥିଲି ଈଶ୍ୱରଙ୍କର ଅନୁଗ୍ରହରେ। ଦ୍ୱିତୀୟରେ ଆମମାନେ ସ୍ମର୍ଣ୍ଣା ମଣ୍ଡଳୀର ବାର୍ତ୍ତା ଦେଖିଥିଲେ। ଆଜି ଆମମାନେ ଏଇ ତୃତୀୟ ମଣ୍ଡଳୀ ପର୍ଗମ ମଣ୍ଡଳୀ ପ୍ରତି ଈଶ୍ୱରଙ୍କର କ'ଣ ବାର୍ତ୍ତା ଅଛି, ତାହା ଆମମାନେ ଆମମାନଙ୍କ ନିମନ୍ତେ ଆଉ ଆମମାନଙ୍କର ଏଇ ଆତ୍ମିକ ଜୀବନ ନିମନ୍ତେ ଶିକ୍ଷା କରିବା। ଆମେ ଦେଖୁ ଯେ ଈଶ୍ୱର ଯେପରି ଏଫିସି ଆଉ ସ୍ମର୍ଣ୍ଣା ମଣ୍ଡଳୀ ପ୍ରତି ଆଉ ଯେଉଁପରି ଭାବରେ ସେ ଦେଖିଥିଲେ, ଆଜି ମଧ୍ୟ ପର୍ଗମ ମଣ୍ଡଳୀ ପ୍ରତି ସେହିପରି ସେ ଦେଖନ୍ତି। ପ୍ରଥମ ବିଷୟ ଦେଖୁଛୁ ଯେ 13 ପଦରେ ଆପଣମାନେ ଦେଖନ୍ତୁ, ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ଏଇ ପର୍ଗମ ମଣ୍ଡଳୀ ଆମେ ଦେଖୁଛୁ, ଈଶ୍ୱର ସେମାନଙ୍କୁ ଦେଖୁଛନ୍ତି ଯେ ପର୍ଗମ ମଣ୍ଡଳୀର ବିଶ୍ୱାସୀମାନେ ସେମାନେ ଶୟତାନର ରାଜତ୍ୱର ଅଧୀନରେ ଥିବା ଅଞ୍ଚଳରେ ସେମାନେ ବାସ କରୁଅଛନ୍ତି। ଯେଉଁଠାରେ ଶୟତାନର ରାଜତ୍ୱ ଚାଲେ, ଯେଉଁଠାରେ ଶୟତାନ ଦ୍ୱାରା ଆକ୍ରାନ୍ତ ବା ଶୟତାନ ଚାଳିତ ଲୋକମାନଙ୍କର ସମାଗମ ଅଛି, ରାଜତ୍ୱ ଅଛି, ସେଇ ସ୍ଥାନରେ ଏଇ ମଣ୍ଡଳୀଟି ଅବସ୍ଥିତ ବୋଲି ବାଇବଲ ପ୍ରକାଶ କରେ। ଆଉ ଆମମାନେ ଦେଖୁଛୁ କେବଳ ସେତିକି ନୁହେଁ, ଈଶ୍ୱର ଏଇ ମଣ୍ଡଳୀକି ଦେଖିଲେ ଏକ ଉତ୍ତମ ବିଷୟ, ତାହା କ'ଣ ଅଟେ ଯେ ସେମାନେ ଏଇ ଶୟତାନର ସିଂହାସନ ମଧ୍ୟରେ ବା ରାଜତ୍ୱ ମଧ୍ୟରେ ସେମାନେ ବାସ କରୁଥିଲେ ସୁଦ୍ଧା ସେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ ହରେଇ ନାହାନ୍ତି। କେବଳ ସେତିକି ନୁହେଁ, ଆମେ ଦେଖୁଛୁ ଯେ ସେମାନଙ୍କ ମଧ୍ୟରୁ ଜଣେ ବିଶ୍ୱାସୀ ଭାଇ, ବାଇବଲରେ ତାଙ୍କର ନାଁ ଆନ୍ତିପା ବୋଲି ଲେଖାଯାଉଛି, ଏଇ ଶୟତାନର ଦଳ ବା ନିଜର ବିଶ୍ୱାସ ପାଇଁ ଖ୍ରୀଷ୍ଟଙ୍କ ଠାରେ ଆଉ ଖ୍ରୀଷ୍ଟଙ୍କର ଅନୁସରଣ କରିବା ଯୋଗୁଁ ଆନ୍ତିପା ଭାଇଙ୍କୁ ସେମାନେ କ'ଣ କରିଛନ୍ତି ନା ସେମାନେ ବଧ କରିଛନ୍ତି। ଏହା ନିଜେ ଏଇ ବିଶ୍ୱାସୀମାନେ ସାକ୍ଷୀ ଅଟନ୍ତି। ସେମାନେ ଦେଖିଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ବିଶ୍ୱାସୀ ଭାଇଙ୍କୁ ତାଙ୍କର ବିଶ୍ୱାସ ସକାଶେ ଆଉ ମୃତ୍ୟୁବରଣ କରିବାକୁ ପଡ଼ିଛି। କିନ୍ତୁ ଆମେ ଦେଖୁଛୁ ଯେ ଏହା ଘଟିଲେ ସୁଦ୍ଧା ଏଇ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଖ୍ରୀଷ୍ଟଙ୍କ ଠାରେ ଥିବା ବିଶ୍ୱାସକୁ ସେମାନେ ପରିତ୍ୟାଗ କରିନାହାନ୍ତି, ଭୟ ସକାଶୁ ସେମାନେ ବିଶ୍ୱାସରୁ ଓହରି ଯାଇନାହାନ୍ତି। ତେଣୁକରି ଆମର ପ୍ରଥମ ବିଷୟ ଆଜି ଯେ କ'ଣ ତାହା ଏହା ଏହିପରି ଅଟେ ଯେ ଆମମାନେ କିପରି ଈଶ୍ୱରଙ୍କର ଠାରେ ବିଶ୍ୱାସରେ ସବୁ ପରିସ୍ଥିତିରେ ସୁଦୃଢ଼ ଭାବରେ ଠିଆ ହେଇପାରିବା। ଏଇ ଆନ୍ତିପା ଭାଇଙ୍କୁ ଯଦି ବା ସେମାନେ ଆଉ କ'ଣ କଲେ ନା ମରିବାକୁ ପଡ଼ିଲା, ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷ୍ୟମର ହେବାକୁ ପଡ଼ିଲା, କିନ୍ତୁ ଅନ୍ୟ ବିଶ୍ୱାସୀମାନେ ସେମାନେ ଭୟ ଆଉ ଆତଙ୍କ ମଧ୍ୟରେ ନାହାନ୍ତି ଯେ କି ସେମାନେ ଡରି ଯାଇଛନ୍ତି କିମ୍ବା ବିଶ୍ୱାସରୁ ଓହରି ଯାଇଛନ୍ତି। ସେଥିପାଇଁ ଆମମାନଙ୍କ ନିମନ୍ତେ ମଧ୍ୟ ଆପଣମାନେ ଯେକୌଣସି କଷ୍ଟ ମଧ୍ୟ ସମୟ ଦେଇକି ଯାଉଛନ୍ତି ନା କାହିଁକି, ଆସୁ ଆମମାନେ ବିଶ୍ୱାସରେ ଈଶ୍ୱରଙ୍କ ଠାରେ ବୃଦ୍ଧି ଲାଭ କରୁ। କାରଣ ଆମ୍ଭମାନଙ୍କ ନିମନ୍ତେ ଯେ ଏପରି ସମୟ ଆସିବ ନାହିଁ ଆମେମାନେ କହିପାରିବା ନାହିଁ। ସେଥି ନିମନ୍ତେ ଆମେମାନେ ଯଦି ବିଶ୍ୱାସରେ ବୃଦ୍ଧି ଲାଭ କରିଥିବା, ଈଶ୍ୱରଙ୍କ ସହିତ ଯଦି ଆମମାନଙ୍କର ଆତ୍ମିକ ଜୀବନ ଆମମାନେ ପାଦେ ପାଦେ ତାଙ୍କ ସହିତ ବାକ୍ୟ ଅନୁସାରେ ପାଳନ କରି ଚାଲୁଥିବା, ଆମର ଜୀବନ କାଳ ମଧ୍ୟରେ ଯଦି ଏପରି ସମୟ ଆସେ, ମୃତ୍ୟୁ ଆଉ ଜୀବନର ସମୟ ବିଶ୍ୱାସ ସକାଶେ, ତେବେ ଆମ୍ଭେମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଥିବା ବିଶ୍ୱାସରୁ ଓହରିଯିବା ନାହିଁ। ସେଥିପାଇଁ ଆମମାନେ ଦେଖୁଛୁ ଏଇ ପର୍ଗମ ମଣ୍ଡଳୀର ବିଶ୍ୱାସୀମାନଙ୍କର ବିଶ୍ୱାସ, ସେମାନେ ମୃତ୍ୟୁ ମୁଖରେ ପଡ଼ିବା ପର୍ଯ୍ୟନ୍ତ ସୁଦ୍ଧା ସେମାନେ ବିଶ୍ୱାସ ପରିତ୍ୟାଗ କଲେ ନାହିଁ। ଆମମାନେ ବାଇବଲରେ ଦେଖିପାରୁଛୁ, ଆଉ ଦାନିଏଲ ପୁସ୍ତକ ତାର 3 ପର୍ବରେ 17 ଆଉ 18 ପଦ ଯଦି ଆମେ ପଢୁଛୁ, ଦାନିଏଲର ବନ୍ଧୁମାନଙ୍କ ପାଇଁ ଶଦ୍ରକ, ମୈଶକ ଆଉ ଅବେଦନଗୋ ସେମାନଙ୍କ ପାଇଁ ମୃତ୍ୟୁର ସମୟ ଥିଲା। ସେମାନେ ରାଜା ସେମାନଙ୍କୁ କହୁଛନ୍ତି, ତୁମେ ଯଦି ଏଇ ମୂର୍ତ୍ତିକୁ ପ୍ରଣାମ କରିବ ନାହିଁ ତାହେଲେ ତୁମମାନଙ୍କୁ ଅଗ୍ନିକୁଣ୍ଡରେ ପକେଇ ଦିଆଯିବ। ଆଉ ଆମେ ଦେଖୁଛୁ ଯେ ଏଇ ତିନି ବନ୍ଧୁ ସେମାନେ କହୁଛନ୍ତି, ଯଦି ବା ଆମମାନଙ୍କୁ ଅଗ୍ନିକୁଣ୍ଡରେ ମରିବାକୁ ହୁଏ ତଥାପି ଆମ୍ଭେମାନେ ଆମ୍ଭମାନଙ୍କର ଈଶ୍ୱରଙ୍କ ଠାରେ ଥିବା ବିଶ୍ୱାସରୁ ଓହରି ଯିବୁ ନାହିଁ। ଆମ୍ଭେମାନେ କେବଳ ଆମମାନଙ୍କର ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ନିକଟରେ ପ୍ରଣାମ କରିପାରିବୁ ନାହିଁ ବା କାହାକୁ ଈଶ୍ୱର ବୋଲି ଗ୍ରହଣ କରିପାରିବୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆସୁ, ଆମେ କ'ଣ ସେତେ ଦୂର ବିଶ୍ୱାସରେ ବଢ଼ିଛୁ ଯେପରିକି ଯଦି ଆମ ସମୟରେ ବା ଆମ ଜୀବନ କାଳ ମଧ୍ୟରେ ଏପରି ଏକ ସମୟ ଆସେ, ଆମମାନେ ଈଶ୍ୱରଙ୍କୁ ଗ୍ରହଣ କରିବା ନା ଶୟତାନର ବା ମନ୍ଦତାକୁ ଗ୍ରହଣ କରିବା? ଆମେ କ'ଣ ସହଜରେ ବିଶ୍ୱାସରୁ ଓହରିଯିବା? କିମ୍ବା ଯଦି ଆମମାନଙ୍କ ଜୀବନରେ ମରଣ ଆଉ ଜୀବନର ପ୍ରସଙ୍ଗ ଆସେ, ଆମମାନେ କ'ଣ ଅଳ୍ପ ଦିନ ବଞ୍ଚିବା ପାଇଁ, ଜଗତରେ ବର୍ଷେ ବା 2 ବର୍ଷ ବଞ୍ଚିବା ପାଇଁ ଅନନ୍ତକାଳୀନ ଈଶ୍ୱରଙ୍କୁ ଆଉ ସେଇ ସତ୍ୟ ଈଶ୍ୱରଙ୍କୁ ଆମେ ଅସ୍ୱୀକାର କରିଦେବା? ତାହା କେବେ ନ ହେଉ। ସେଥି ନିମନ୍ତେ ଆମମାନଙ୍କୁ ଏ ବିଶ୍ୱାସରେ ପ୍ରତିଦିନ ଈଶ୍ୱରଙ୍କ ସହିତ ବଢ଼ିବା ଆଉ ଚାଲିବା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକି ଈଶ୍ୱର ଦେଖିଲେ ଏଇ ପର୍ଗମ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ତାହା ଥିଲା। ସେମାନେ ବିଶ୍ୱାସରେ ଅଟଳ ଥିଲେ, କୌଣସି ପରିସ୍ଥିତିରେ ବିଶ୍ୱାସରୁ ହଟି ଯାଇନଥିଲେ। ସେଥିପାଇଁ ପ୍ରଥମ ବିଷୟ ଆମମାନେ ଦେଖୁ, ଜୀବନ ଆଉ ମରଣର ମଧ୍ୟରେ ଆସୁ ବିଶ୍ୱାସରେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ସୁସ୍ଥିର ହେବା। ଦ୍ୱିତୀୟ ବିଷୟ ଆମମାନେ ଏଇଠି ଦେଖୁ, ସେମାନେ ଯେ ଯେତେବେଳେ ବିଶ୍ୱାସରେ ଏତେ ସୁସ୍ଥିର ଅଛନ୍ତି ଆଉ ଈଶ୍ୱର ଏହା ଦେଖିଲେ, ତଥାପି ଆମେ ଦେଖୁଛୁ ଈଶ୍ୱର ସେମାନଙ୍କ ବିରୁଦ୍ଧରେ କିଛି କଥା କହିବା ପାଇଁ ଇଚ୍ଛା କରୁଛନ୍ତି। ଈଶ୍ୱର କେବେ ସେ ସାଲିସ କରିପାରନ୍ତି ନାହିଁ କିମ୍ବା ସେ କେବେ ମନ୍ଦତାକୁ ଗ୍ରହଣ କରିପାରନ୍ତି ନାହିଁ। ଆମମାନେ ଦେଖୁଛୁ 14 ଆଉ 15 ପଦରେ ଲେଖାଯାଏ, ଦ୍ୱିତୀୟ ବିଷୟ, ଆମମାନଙ୍କର ଉତ୍ତମତା ଈଶ୍ୱରଙ୍କ ଠାରେ ଆମର ମନ୍ଦତାକୁ ଲୁଚାଇ ପାରେ ନାହିଁ। ଆମମାନଙ୍କର ଉତ୍ତମ ଜୀବନ ଈଶ୍ୱରଙ୍କ ଠାରେ ଆମର ଜୀବନର ମନ୍ଦତାକୁ କେବେ ଘୋଡ଼େଇ ପାରିବ ନାହିଁ। 14 ଆଉ 15 ପଦରେ ଲେଖାଯାଏ, କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି। ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନୀକଲାତୀୟ ମତାବଲମ୍ବୀ କେତେକ ତୁମ ମଧ୍ୟରେ ଅଛନ୍ତି। ଈଶ୍ୱର ସେମାନଙ୍କର ଉତ୍ତମ ଗୁଣକୁ ପ୍ରଶଂସା କଲେ ଯେ ତୁମେ ବିଶ୍ୱାସରେ ସୁସ୍ଥିର ଅଛ, କିନ୍ତୁ ଈଶ୍ୱର ମଧ୍ୟ ଆମେ ଦେଖୁଛୁ ସେମାନଙ୍କର ମନ୍ଦତାକୁ ଆଖି ବନ୍ଦ କରିଦେଲେ ନାହିଁ କିମ୍ବା ଅଣଦେଖା କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର କୌଣସି ବିଷୟ ମଧ୍ୟ ଉତ୍ତମ ବିଷୟ ଥାଇପାରେ, କିନ୍ତୁ ଆମମାନେ ଈଶ୍ୱର ସେଇ ଦୃଷ୍ଟିରୁ ଆମର ଉତ୍ତମ ଗୁଣ ବା ଉତ୍ତମ ଜୀବନ ପାଇଁ ମନ୍ଦତାକୁ ସାଲିସ କରିପାରନ୍ତି ନାହିଁ। ସେଥିପାଇଁ ଆମେ ଦେଖୁଛୁ ସେ କହୁଛନ୍ତି, ହେ ମୋର ପ୍ରିୟ ପର୍ଗମ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ, ମୋର ପ୍ରିୟ ଲୋକମାନେ, ଦାସଦାସୀମାନେ, ତୁମ ମଧ୍ୟରେ ମନ୍ଦତା ଅଛି ଯାହା ମୁଁ ବା ଈଶ୍ୱର ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆସୁ ଜାଗ୍ରତ ହେବା। ଈଶ୍ୱର କେବେ ମନ୍ଦତାକୁ ଗ୍ରହଣ କରିପାରନ୍ତି ନାହିଁ। ଆମର ଉତ୍ତମତା ପାଇଁ ବା କିଛି ଉତ୍ତମ କାର୍ଯ୍ୟ ପାଇଁ ସେ ପାପକୁ ପ୍ରଶ୍ରୟ ଦେଇପାରନ୍ତି ନାହିଁ। ଆମମାନେ ଏକ ଈଶ୍ୱରଙ୍କ ସେବା କରୁଛୁ, ଯୋଉ ଈଶ୍ୱର ମନ୍ଦତାକୁ ସମ୍ପୂର୍ଣ୍ଣ ଘୃଣା କରନ୍ତି, ମନ୍ଦତା ତାଙ୍କଠାରେ କେବେ ଗ୍ରହଣୀୟ ହେଇପାରେ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦେଖୁଛୁ ଈଶ୍ୱର କହୁଛନ୍ତି ଯେ ତୁମ ମଧ୍ୟରେ ଏହି ମନ୍ଦତା ଅଛି, ତୁମ ମଧ୍ୟରେ ଏହି ମନ୍ଦତା ଗ୍ରହଣୀୟ ନୁହେଁ। ସେଥିପାଇଁ ଆମେ ବାଇବଲରୁ ଗୋଟେ ଆଉ ଉଦାହରଣ ସ୍ୱରୂପ ଆମେ ନେଇପାରିବା ପ୍ରଥମ ସାମୁଏଲ ତାର 15 ପର୍ବ। ଆମେ ଜାଣୁ ଯେ ଈଶ୍ୱର ଦିନେ ସାଉଲ, ଇସ୍ରାଏଲର ପ୍ରଥମ ରାଜା ସାଉଲଙ୍କୁ କହିଥିଲେ, ତୁମେ ସେ ଅମାଲେକୀୟମାନଙ୍କୁ କ'ଣ କରିବ? ବର୍ଜିତ ରୂପେ ବିନାଶ କରିବ, ସେମାନଙ୍କୁ ଦୟା କରିବ ନାହିଁ, ସେମାନଙ୍କର କୌଣସି ବିଷୟ ଆଉ ତୁମେ ଲୋଭ କରିବ ନାହିଁ। କିନ୍ତୁ ଆମେ ଜାଣୁ ସାଉଲ ସେ ଲୋଭ କଲେ। 9 ପଦରେ ଲେଖା ହଉଛି, ପ୍ରଥମ ସାମୁଏଲ 15:9, ମାତ୍ର ସାଉଲ ଓ ଲୋକମାନେ ଆଗାଗ ପ୍ରତି ଉତ୍ତମ ଓ ଉତ୍ତମ ଉତ୍ତମ ମେଷ ଓ ଗୋରୁ ପ୍ରତି ଓ ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷ ଛୁଆ ପ୍ରତି ଯାବତୀୟ ଉତ୍ତମ ବସ୍ତୁ ପ୍ରତି ଦୟାକରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ। ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ। ସାଉଲ ଆଉ ଇସ୍ରାଏଲୀୟ ଲୋକମାନେ, ଈଶ୍ୱରଙ୍କ ମନୋନୀତ ଲୋକମାନେ, ସେମାନେ ଆଜି ଈଶ୍ୱରଙ୍କର ଆଜ୍ଞା ପାଳନ କରିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର କଣ ସାଉଲଙ୍କୁ ଆଉ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଗ୍ରହଣ କଲେ କି ନାହିଁ? ଆମେ ଦେଖୁଛୁ 22 ଆଉ 23 ପଦରେ ଈଶ୍ୱର ସାମୁଏଲ ତାଙ୍କର ଭାବବାଦୀଙ୍କ ଦ୍ୱାରା ଏଇ କଥା କହନ୍ତି। ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ତୁଲ୍ୟ, ଅବାଧ୍ୟତା ଅବସ୍ତୁ ଓ ଠାକୁର ମାନଙ୍କର ପୂଜା ତୁଲ୍ୟ। ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ମନ୍ଦତାକୁ କୌଣସି ପ୍ରକାରେ ଗ୍ରହଣ କରିପାରନ୍ତି ନାହିଁ, ସାଲିସ କରିପାରନ୍ତି ନାହିଁ, କାରଣ ସେ ପବିତ୍ର ଈଶ୍ୱର। ଆଉ ସେ ଆଜି ଏଇ ପର୍ଗମ ମଣ୍ଡଳୀର ବିଶ୍ୱାସୀମାନଙ୍କୁ କହୁଛନ୍ତି, ଯଦି ବା ତୁମେ ବିଶ୍ୱାସରେ ସୁସ୍ଥିର ଅଛ, ତଥାପି ତୁମ ମଧ୍ୟରେ ମନ୍ଦତା ଅଛି ଯାହା ଈଶ୍ୱର ଘୃଣା କରନ୍ତି, ଯାହା ସ୍ୱର୍ଗର ପବିତ୍ର ଈଶ୍ୱର ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ କଣ କରିବାକୁ ହେବ? ତୃତୀୟ ବିଷୟ ଆଜି ଆମେ ଦେଖିବା, ମନ ପରିବର୍ତ୍ତନ ଅପରିହାର୍ଯ୍ୟ। ମନ ପରିବର୍ତ୍ତନ ଅପରିହାର୍ଯ୍ୟ। 16 ପଦରେ ଈଶ୍ୱର କହୁଛନ୍ତି ଆଗକୁ ଯାଇକି, ମୋର ପ୍ରିୟ ଲୋକମାନେ, ତୁମର ବିଶ୍ୱାସ ଅଛି ସତ, ତୁମ ବିଶ୍ୱାସ ମଧ୍ୟରେ ତୁମେ ମନ୍ଦତା ଯୋଗ କରିଛ, ଯାହା ମୁଁ ଗ୍ରହଣ କରିପାରେ ନାହିଁ ବା ଯାହା କେବେ ଗ୍ରହଣୀୟ ହେବ ନାହିଁ। ଆଉ ଏପରି ସ୍ଥଳେ ଈଶ୍ୱର ସେମାନଙ୍କୁ ଛାଡ଼ି ଦେଇନାହାନ୍ତି। ଈଶ୍ୱର କହୁଛନ୍ତି, ଏଥି ନିମନ୍ତେ ତୁମମାନଙ୍କୁ ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଟେ। 16 ପଦରେ ଲେଖାଯାଏ, ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ୍ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ଈଶ୍ୱର ଆହ୍ୱାନ ଦଉଛନ୍ତି, ମନ ପରିବର୍ତ୍ତନ କର, ମନ ପରିବର୍ତ୍ତନ କର। ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ନିଶ୍ଚୟ ନିଶ୍ଚୟ ତୁମେମାନେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବ ବା ଈଶ୍ୱର ତୁମକୁ ଅଗ୍ରାହ୍ୟ କରିବେ। ସେଥିପାଇଁ କେହି ଆପଣମାନଙ୍କୁ ଆଉ ମତେ ଭୁଲେଇ ନ ଦଉ ଯେ।
ଯେ ଆମେମାନେ ମନ ପରିବର୍ତ୍ତନ ନ କଲେ କିମ୍ବା ପାପ ପଥରୁ ବା ଦୁଷ୍ଟତାରୁ ନ ଫେରିଲେ ମଧ୍ୟ ଆମମାନଙ୍କର କିଛି ଉତ୍ତମ କାର୍ଯ୍ୟ ପାଇଁ ଈଶ୍ୱର ଆମମାନଙ୍କୁ ଗ୍ରହଣ କରିବେ। ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ ଚିନ୍ତାଧାରା, ଏହା ସମ୍ପୂର୍ଣ୍ଣ ଭୁଲ ଚିନ୍ତାଧାରା। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର କହୁଛନ୍ତି ମନ ପରିବର୍ତ୍ତନ। ଯଦି ଈଶ୍ୱରଙ୍କ ଠାରେ ଆମେ ଗ୍ରହଣୀୟ ହେବାକୁ ଅଛି, ଯଦି ଆମମାନେ ଈଶ୍ୱରଙ୍କୁ ନିକଟରେ ବାସ କରିବା ନିମନ୍ତେ ଇଚ୍ଛା କରୁଅଛୁ, ତାଙ୍କର ଅନନ୍ତ ରାଜ୍ୟରେ ତାଙ୍କ ସହିତ ପ୍ରବେଶ କରିବା ପାଇଁ ଚାହୁଁଅଛୁ, ତେବେ ଆମମାନଙ୍କୁ ଆମମାନଙ୍କର ମନ୍ଦତାରୁ ମନ ପରିବର୍ତ୍ତନ ବା ଆମମାନଙ୍କର ଦୁଷ୍ଟତାରୁ ମନ ଫେରଣ କରିବା ଅତି ଅତି ଜରୁରୀ ଅଟେ। ସେଥିପାଇଁ ଈଶ୍ୱର ଠାରେ କହୁଛନ୍ତି, ମନ ପରିବର୍ତ୍ତନ କର, ନହେଲେ ଦଣ୍ଡ ଅଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣମାନେ ନିଜ ନିଜ ସ୍ଥାନରେ এই ବାକ୍ୟ ଶୁଣୁଅଛନ୍ତି, ନିଜକୁ ପରୀକ୍ଷା କରନ୍ତୁ, କୋଉ ବିଷୟରେ ଆପଣମାନଙ୍କୁ ମନ ଫେରଣ କରିବାର ଆବଶ୍ୟକତା। ମନେ ରଖିବା, ବିଶ୍ୱ ଆମମାନଙ୍କର ଗୋଟିଏ ଦୁଇଟି ବା ଅଳ୍ପ କିଛି ଉତ୍ତମ କାର୍ଯ୍ୟ ସକାଶେ ଆଉ ଗୋଟିଏ ମନ୍ଦକୁ ଗ୍ରହଣ କରେ। ଈଶ୍ୱରଙ୍କର ଉପସ୍ଥିତିରେ ମନ୍ଦତାର ସ୍ଥାନ ନାହିଁ। ସେଥିପାଇଁ ମନ ଫେରଣ ଏକମାତ୍ର ଉପାୟ ଅଟେ ସ୍ୱର୍ଗର ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବା ପାଇଁ, ସ୍ୱର୍ଗର ଈଶ୍ୱରଙ୍କର ସେ ଅନନ୍ତକାଳୀନ ଆଶୀର୍ବାଦର ଅଂଶୀ ହେବା ନିମନ୍ତେ। ସେଥିପାଇଁ ସେ ମନ ଫେରଣ ନିମନ୍ତେ କରି ଆହ୍ୱାନ ଦିଅନ୍ତି। ଶେଷରେ ଆମେ ଶେଷ ବିଷୟଟି ଦେଖିବା, ଯାହା ସେ 17 ପଦରେ କହନ୍ତି, ଯେଉଁମାନେ ବିଜୟ ହେବେ। ଏ ବିଜୟ ହେବେ କୋଉମାନେ? ଯେଉଁମାନେ ମନ ଫେରଣ ପୂର୍ବକ ଈଶ୍ୱରଙ୍କ ପାଖକୁ ଫେରି ଆସନ୍ତି, ଯେଉଁମାନେ ବିଶ୍ୱାସରେ ଈଶ୍ୱରଙ୍କର ସେ ପବିତ୍ର ଆଉ ଧାର୍ମିକ ଜୀବନକୁ ନିଜସ୍ୱ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ପବିତ୍ରତା ଆଉ ଧାର୍ମିକତା ଆଉ ସତ୍ୟତାରେ ଚାଲନ୍ତି, ସେଇ ପ୍ରିୟ ଈଶ୍ୱରଙ୍କର ସଦ୍ଭକ୍ତମାନଙ୍କୁ ସେ ଜୟ କରିଥିବା ଲୋକ ଭାବରେ ଗ୍ରହଣ କରନ୍ତି ବା ଗଣନା କରନ୍ତି। 17 ପଦ ଲେଖାଯାଏ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମେ ଗୁପ୍ତ ମାନା ଦେବୁ, ପୁଣି ଯେଉଁ ନାମ ଗ୍ରହଣକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ଵେତ ପ୍ରସ୍ତର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ମହିମା ଆଉ ଗୌରବ ହେଉ। ସେ ସମସ୍ତ ସାଧୁମାନଙ୍କୁ, ସମସ୍ତ ବିଶ୍ୱାସରେ ବିଜୟୀ ସାନ ଆଉ ବଡ଼ ସମସ୍ତଙ୍କୁ ଈଶ୍ୱର କହୁଛନ୍ତି, ଆମେ ସେମାନଙ୍କୁ ପୁରସ୍କୃତ କରିବୁ, ଯୋଉ ପୁରସ୍କାରର କୌଣସି ତୁଳନା ନାହିଁ। ପୃଥିବୀରେ କୌଣସି ବିଷୟ ସେ ଆଶୀର୍ବାଦର, ସେ ପୁରସ୍କାରର ସମକକ୍ଷ ହେଇନପାରେ। ସେ କହୁଛନ୍ତି, ଯେ ଜୟ କରେ ତାହାକୁ ଆମେ ଗୁପ୍ତ ମାନା ଦେବୁ, ଯାହା ଏଇ ଜଗତର କୌଣସି ଧନିକ ଲୋକ, ଜ୍ଞାନୀ ଲୋକ ବା ଜଗତର ଲୋକମାନଙ୍କ ମନରେ ଯାହା କେବେ ଅଙ୍କିତ ହେଇପାରେ ନାହିଁ, ଏପରି ଗୁପ୍ତ ମାନା ଈଶ୍ୱର ତାଙ୍କର ପ୍ରିୟ ଲୋକମାନଙ୍କ ନିମନ୍ତେ ରଖିଅଛନ୍ତି। ପୁଣି ଦ୍ୱିତୀୟ ବିଷୟଟି, ଦ୍ୱିତୀୟ ଆଶୀର୍ବାଦଟି ସେ କହୁଛନ୍ତି, ଏକ ନୂତନ ନାମ ଦେବ। ପ୍ରିୟ ଈଶ୍ୱରଙ୍କ ଦାସ ଦାସୀମାନେ, ଆପଣମାନେ ବିଜୟ ହେଲେ, ବିଜୟ ଜୀବନ ଈଶ୍ୱରଙ୍କ ସହିତ କାଟୁଥିଲେ, ଆପଣମାନଙ୍କୁ ଏକ ନୂତନ ନାମ ଦିଆଯିବ, ଯାହା କେବଳ ସ୍ୱର୍ଗସ୍ଥ ଇଚ୍ଛା ଜାଣନ୍ତି, ସ୍ୱର୍ଗସ୍ଥ ପିତା ଜାଣନ୍ତି, ସ୍ୱର୍ଗର ଈଶ୍ୱର ଜାଣନ୍ତି। ତାଙ୍କ ବିନା ସେହି ନାମ ଆପଣଙ୍କର ଆଉ କେହି ଜାଣିନାହାନ୍ତି ବା ଜାଣିପାରିବେ ନାହିଁ। ଏବଂ ଶେଷରେ ସେ ଆଉ ଗୋଟିଏ ଆଶୀର୍ବାଦ କହୁଛନ୍ତି, ଏପରି ନୂତନ ନାମ ଲିଖିତ ଏକ ଶ୍ଵେତ ପ୍ରସ୍ତର ତୁମକୁ। ଆମେ ଜଗତରେ ଦେଖୁ, ଯେତେବେଳେ କାହାକୁ ସମ୍ମାନିତ କରାଯାଏ, ଗୋଟେ ଚାଦର କିମ୍ବା ଟାୱଲ ଆଉ ଏକ ମାନପତ୍ର ଦିଆଯାଏ। ଈଶ୍ୱର ମଧ୍ୟ କହୁଛନ୍ତି, ମୁଁ ମୋର ବିଜୟୀ ବିଶ୍ୱାସୀମାନଙ୍କୁ, ବିଜୟ ସାଧୁମାନଙ୍କୁ ମାନପତ୍ର ଦେଇ ସମସ୍ତଙ୍କ ଆଗରେ ସମ୍ମାନିତ କରୁ। ସେଥିପାଇଁ ଆମମାନେ ଆସୁ ନିଜ ନିଜକୁ ପରୀକ୍ଷା କରୁ ଆଉ ଦେଖୁ ଯେ ମୁଁ କଣ ବିଶ୍ୱାସରେ ସୁସ୍ଥିର, ମୁଁ କଣ ଆଜି ସେଇ ମନ୍ଦତାରୁ ମନ ଫେରଣ କରି ଫେରି ଆସୁଛି, ନା ମୋ ମଧ୍ୟରେ କିଛି ମନ୍ଦତା ବାସ କରିଅଛି। ବେଳେବେଳେ 14 ଆଉ 15 ପଦରେ ଯେତେବେଳେ ଆମେ ପଢୁ, ଆଉ ସେଠି ଲେଖାଯାଏ ପ୍ରତିମା ପୂଜା ବିଷୟରେ, ବେଶ୍ୟାଗମନ ବିଷୟରେ, ଦେବପ୍ରସାଦ ବିଷୟରେ, ସେତେବେଳେ ଆମମାନେ ବିଶ୍ୱାସୀମାନେ ବହୁତ ଖୁସି ହେଇଯାଉ, ଯାହା ହଉ ମୁଁ ତ ମୋ ଘରେ ତ କୌଣସି ପ୍ରତିମା ନାହାନ୍ତି, ମୋ ମଧ୍ୟରେ ବା ମୋର ପରିବାରରେ ତ କୌଣସି ଆମେ ମୂର୍ତ୍ତି ରଖିନାହୁଁ, ତେଣୁକରି ଆମମାନେ କେହି ପ୍ରତିମା ପୂଜାର ଅଂଶୀ ନାହିଁ। କିନ୍ତୁ ବାଇବଲ କହେ ଯେ ଅବାଧ୍ୟତା, ଈଶ୍ୱରଙ୍କର ବାକ୍ୟର ଅବମାନନା କରିବା ବା ଈଶ୍ୱରଙ୍କ ବାକ୍ୟ ପାଳନ ନ କରିବା ପ୍ରତିମା ପୂଜା ସହିତ ସମାନ। ସେଥିପାଇଁ ଆପଣ ନିଜ ନିଜକୁ ଦେଖନ୍ତୁ, କ'ଣ ପ୍ରତିମାର ବିଷୟ ଆପଣମାନଙ୍କ ଠାରେ ଅଛି ଯାହା ଈଶ୍ୱର ଆଶା କରନ୍ତି ଆପଣମାନେ ତାହା ପରିତ୍ୟାଗ କରନ୍ତୁ। କ'ଣ ପ୍ରତିମା ପୂଜା ବିଷୟକ ଅଛି ଯାହା ଆପଣଙ୍କର ହୃଦୟରେ ମନରେ ଈଶ୍ୱରଙ୍କ ସ୍ଥାନ ନେଇଛି, ତାହା ଆପଣମାନଙ୍କ ପାଇଁ ପ୍ରତିମା ଅଟେ। ତାହା ଈଶ୍ୱର ଦେଖନ୍ତି ଏହା ପ୍ରତିମା ଅଟେ। ସେଥିପାଇଁ ପ୍ରଭୁ ଅନୁଗ୍ରହ ଆଉ ଦୟା କରନ୍ତୁ ଆମମାନଙ୍କୁ, ଆମମାନଙ୍କର ଏଇ ପ୍ରତିମା ପୂଜା ରୂପ ପାପ, ଦୁଷ୍ଟତା, ସମସ୍ତ ପ୍ରକାର ମନ୍ଦତାରୁ ମନ ଫେରଣ କରି ପ୍ରଭୁଙ୍କ ପାଖକୁ ଫେରି ଆସୁ। କାରଣ ସେ ପ୍ରତିଜ୍ଞା କରନ୍ତି, ଯେ ବିଜୟୀ ହେବ, ଯେ ବିଜୟୀ ହେବ ସେ ଅନନ୍ତ କାଳ ସ୍ୱର୍ଗରେ ପବିତ୍ର ଈଶ୍ୱରଙ୍କ ସହିତ ପୁଣି ତାଙ୍କର ସାଧୁଙ୍କ ସହିତ ବାସ କରିବା ନିମନ୍ତେ ସେ ଅଧିକାର ପାଇବେ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ବୁଝିବା ପାଇଁ, ପାଳନ କରିବା ପାଇଁ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ଯେପରି ଆମମାନେ ସମସ୍ତେ ବିଶ୍ୱାସରେ ସୁସ୍ଥିର ହେବା ସହିତ ସତ୍ୟତାରେ ଆଉ ଧାର୍ମିକତାରେ ଈଶ୍ୱରଙ୍କର ବାକ୍ୟ ପାଳନକାରୀ ହେଇପାରେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଆଉ ଆମମାନେ ପରସ୍ପରକୁ ନିମନ୍ତେ ପ୍ରାର୍ଥନା କରିବା, ପୁଣି ନିଜର ଜୀବନକୁ ହୃଦୟକୁ ପ୍ରଭୁଙ୍କ ହାତରେ ଦେବା, ଯେପରି ସେ ଆମମାନଙ୍କ ମଧ୍ୟରେ ବାସକାରୀ ଈଶ୍ୱର ହେଇ ଗୌରବ ଆଉ ମହିମା। ଆସନ୍ତୁ ଆମମାନେ ପ୍ରାର୍ଥନା କରି ଏ ଉପାସନାଟି ଆମମାନେ ଶେଷ କରିବା। ସମସ୍ତେ ଆଖି ବନ୍ଦ କରିବା, ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ସୁଯୋଗ ଦେଲ ଆଜି, ଆଉ ପ୍ରିୟ ପ୍ରଭୁ ଏଇ ତୁମର ବାକ୍ୟ ମାଧ୍ୟମ ଦେଇ କଥା କହିଲ, ସେଥିପାଇଁ ଆମେ ତୁମକୁ ଗୌରବ ଆଉ ପ୍ରଶଂସା କରୁଛୁ। ଅନୁଗ୍ରହ କର ପ୍ରିୟ ପ୍ରଭୁ, ଯେତେ ଆମମାନେ ତୁମର ବାକ୍ୟ ଶୁଣିଛୁ, ଶୁଣିବେ, ପ୍ରତ୍ୟେକ ଜଣଙ୍କୁ ତୁମେ ପ୍ରଭୁ ଅନୁଗ୍ରହ କରି ଆଶୀର୍ବାଦ କର। ପୁଣି ତୁମର ସତ୍ୟତାରେ, ତୁମର ଧାର୍ମିକତାରେ ଆମମାନଙ୍କୁ ପ୍ରଭୁ ତୁମେ କଢ଼େଇ ନିଅ। ବିଶ୍ୱାସରେ ସୁସ୍ଥିର ହେବା ପାଇଁ ଆମ ପ୍ରତ୍ୟେକ ଜଣଙ୍କୁ ତୁମର ଆତ୍ମାରେ ସାହାଯ୍ୟ ଆଉ ଶକ୍ତି ଯୋଗାଅ ବୋଲି ଆମେ ପ୍ରାର୍ଥନା କରି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆଉ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଚାଳନା, ଶକ୍ତି ଆଉ ଉପସ୍ଥିତି ଏତେବେଳେ ଆମ ପ୍ରତ୍ୟେକଙ୍କ ସହିତ ପୁଣି ସାରା ବିଶ୍ୱରେ ଖ୍ରୀଷ୍ଟରେ ଆଶ୍ରିତ ବିଶ୍ୱାସୀମାନଙ୍କ ସହିତ ଥାଇ ଗୌରବରେ ପ୍ରବେଶ କରିବା ପର୍ଯ୍ୟନ୍ତ ସଦା ସର୍ବଦା ହେଉନ୍ତୁ। ଆମେନ୍। ନମସ୍କାର।